ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଜୀବନ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ତ୍ରୈଗୁଣ୍ୟାଃ ବିଷୟା ବେଦାଃ ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ୱସ୍ଥ ନିର୍योग आत्मावान। भगवान श्री कृष्ण ने कुरुक्षेत्र के मैदान में उनके भक्त अर्जुन जी को बतलाए हैं कि अर्जुन, वेद उपरोक्त प्रकार से तीनों गुणों का कार्य स्वरूप समस्त भोग और साधनों में प्रतिपादन करने वाले हैं। इसीलिए तू उन समस्त भोग और साधनों में आसक्तहीन, आदर्श शोकाहीन, द्वंद्व से रहित और नित्य वस्तु परमात्मा में स्थिति होकर योग और क्षेम को न चाहने वाला और स्वाधीन अंतकरण वाला बन जाओ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରତ୍ୟେକ ଦିନ ଯୋଗ କରିବେ, ପ୍ରାଣାୟାମ କରିବେ, ଧ୍ୟାନ କରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଶରୀରକୁ ଆମେ ସମ୍ପୂର୍ଣ୍ଣ ଭାବରେ ବଳବର୍ଦ୍ଧନ କରିପାରିବା ଏବଂ ଆମର କାର୍ଯ୍ୟକାରିକା ଶକ୍ତିକୁ ଆମେ ବଢ଼ାଇବା ବ୍ୟତୀତ ଯେଉଁଟାକି ଆମେ ଯେକୌଣସି କାମ କରିବା, ସେ କାମରେ ଆମର ମନ ପ୍ରଫୁଲ୍ଲ ରହିଥାଏ। ଶ୍ରଦ୍ଧାବାନମ ଲଭତେ ଜ୍ଞାନମ, ଯୋ ଇଚ୍ଛା କରିୟହୁଁ ମନ ମାହି, ପ୍ରଭୁ ପ୍ରତାପ କଛୁ ଦୁର୍ଲଭ ନାହିଁ। ତ ଯୋଗ, ପ୍ରାଣାୟାମ, ଧ୍ୟାନ କରିବା ଫଳରେ ଆମେ ଯାହା ବି ଇଚ୍ଛା କରିବା, ପ୍ରଭୁ କୃପାଙ୍କ ମାଧ୍ୟମରେ ଏହା ସବୁ ସମ୍ଭବ ହେଇଯିବ। ତାହେଲେ ଆଉ ଡେରି କାହିଁକି ରୋଜାଲିନ୍? ଏବେ ଆମେ ଆସ ଯୋଗାଭ୍ୟାସ କରିବା। କେଉଁ କେଉଁ ଆସନ ଗୁଡ଼ିକ କରିବା, ସେ ବିଷୟରେ ଆମେ ଆଲୋକପାତ କରିବା ଏବଂ ଚର୍ଚ୍ଚା କରିବା। ଆସ। ଦର୍ଶକ ବନ୍ଧୁ, ଏବେ ଆମେ କିଛି ୱାର୍କଆଉଟ୍ କରିବା ଏବଂ ୱାର୍ମ ଅପ୍ କରିବା। ରୋଜାଲିନ୍, ଏବେ ଆସ ଷ୍ଟାର୍ଟ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଷ୍ଟାର୍ଟ କରିବା। 1, 2, 3, 4, 5, 6, 7, 8, 9, 10। ଷ୍ଟାର୍ଟ କରିବା। 1, 2, 3, 4, 5, 6, 7, 8, 9, 10। ରିଲାକ୍ସ। ଦର୍ଶକ ବନ୍ଧୁ, ଆଜି ଆମେ ଆମର ନିରୋଗ ଏବଂ ସୁସ୍ଥ ରହିବା ପାଇଁକି କିଛି ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ସମକୋଣାସନ। ଧୀରେ ଧୀରେ ରୋଜାଲିନ୍ ଆସ, ଆମେ ସେ ଆସନଟିକୁ କରିବା। ଏବେ ଆମେ ପୁରା ସିଧା ହୋଇ ଛିଡ଼ା ହୋଇଯିବା। ସମକୋଣାସନ ଅତ୍ୟଧିକ ସରଳ, ସହଜ, ପ୍ରୟାସହୀନ ଆସନଟିଏ। ଏବଂ ଆମର ଦୁଇ ହାତକୁ ଆମେ ଉପରକୁ ଉଠାଇଦେବା, ଦୁଇ ହାତର ପାପୁଲିକୁ ଆମେ ଯୋଡ଼ିଦେବା, ଆଙ୍ଗୁଠି ଗୁଡ଼ିକୁ ଯୋଡ଼ିଦେବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ଆମର ଅଣ୍ଟାଠୁ ଆରମ୍ଭ କରିକି ମସ୍ତିଷ୍କ ପର୍ଯ୍ୟନ୍ତ ଫରୱାର୍ଡ଼ ବେଣ୍ଡିଂ କରିବା ଏବଂ ପାପୁଲିକୁ ତଳମୁହାଁ କରିବା ଏବଂ ତଳମୁହାଁ କରିକି ଆମର ଦୃଷ୍ଟି ନିକ୍ଷେପ କରିବା। ସମକୋଣାସନ। ଏଇ ଟାଇପ୍ର ଆମେ କିଛି ସମୟ ହୋଲ୍ଡ କରିକି ରହିବା। ଏଇ ଅବସ୍ଥାରେ କିଛି ସମୟ ରହିବା। ପ୍ରାଣବାୟୁକୁ ତ ବାହାରକୁ ଛାଡ଼ିଛେ। ସମକୋଣାସନ। ଏବଂ ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ୍, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଆମର ଦୁଇ ଗୋଡ଼କୁ ଯୋଡ଼ିଦେବା, ଦୁଇ ହାତକୁ ଉପରକୁ ଉଠାଇଦେବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ଆମର ପାଦଠୁ ଆରମ୍ଭ କରିକି ଅଣ୍ଟା ପର୍ଯ୍ୟନ୍ତ ପୁରା ସିଧା ରହିବ। ତାପରେ ଧୀରେ ଧୀରେ ଆମର ଦୁଇ ହାତକୁ ଆଗକୁ ସିଧା ରଖିଦେବା, ମସ୍ତିଷ୍କକୁ ଦୁଇ ହାତର ମଝିରେ ରଖିବା ଏବଂ ପାପୁଲିକୁ ତଳମୁହାଁ କରିବା ଏବଂ ତଳକୁ ଦୃଷ୍ଟି ନିକ୍ଷେପ କରିବା। ସମକୋଣାସନ। ଏବଂ ତାପରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ୍, ଏବେ ଆମେ ଆରପଟ ସାଇଡ଼୍ରେ ବି କରିବା। ଠିକ୍ ଅଛି। ଦୁଇ ହାତକୁ ଉପରକୁ ଉଠେଇଲେ ଏବଂ ପ୍ରାଣବାୟୁକୁ ବାହାରକୁ ଛାଡ଼ିଲେ। ମସ୍ତିଷ୍କକୁ ପୁରା ଦୁଇ ହାତର ମଝିରେ ରଖିବା, ମସ୍ତିଷ୍କ ତଳମୁହାଁ ରଖିବା, ପାପୁଲିକୁ ତଳମୁହାଁ ରଖିବା, ଦୁଇ ହାତଟାକୁ ସିଧା ରଖିବା ଏବଂ ତଳକୁ ଦୃଷ୍ଟି ନିକ୍ଷେପ କରିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ରୋଜାଲିନ୍ଠୁ ଦେଖିକି ଆସନଟିକୁ କରିପାରିବେ। ସମକୋଣାସନ ଅତ୍ୟଧିକ ସହଜ, ସରଳ, ପ୍ରୟାସୀନ ଆସନଟିଏ। ଦର୍ଶକ ବନ୍ଧୁ, ଆପଣ ବି ମଧ୍ୟ ଏମିତି ଦେଖିକି କରିପାରିବେ। ରୋଜାଲିନ୍ ଆପଣଙ୍କୁ ତ ବାମ ପଟେ ଦେଖାଉଛନ୍ତି, ଏବେ ସେଣ୍ଟରରେ ଆପଣଙ୍କୁ କରିକି ଦେଖାଉଛନ୍ତି, ଫେର ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ବି ଆପଣଙ୍କୁ କରିକି ଦେଖାଇ ପାରିବେ। କିନ୍ତୁ ଆପଣମାନେ ଯଦି ଏହି ସରଳ, ସହଜ, ପ୍ରୟାସୀନ ଆସନଟାକୁ ପ୍ରତ୍ୟେକ ଦିନ ଆପଣଙ୍କର ଦୈନନ୍ଦିନ ଦିନଚର୍ଯ୍ୟାରେ ଆପଣ ମିଶାଇ ପାରିବେ, ତାହେଲେ ନିଶ୍ଚିତ ପକ୍ଷରେ ଆପଣ ଆପଣଙ୍କର ଯେଉଁଟାକି ଶରୀରକୁ ନିରୋଗ ରଖିପାରିବେ ଏବଂ ଆପଣ ଆପଣଙ୍କର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବେ। ଏଥର ତ ଦର୍ଶକ ବନ୍ଧୁ, ଯଦି କାହାର ବ୍ୟାକ୍ ପେନ୍ ଥାଏ, ସେଥିରୁ ମଧ୍ୟ ଯେଉଁଟାକି ଆପଣ ଧୀର ସ୍ଥିର ଭାବରେ ଆସନଟିକୁ ଆପଣ କରିପାରିବେ। ଯଦି ସିଭିୟର ବ୍ୟାକ୍ ପେନ୍ ଥିବ, ତାହେଲେ ଆସନରୁ ନିବୃତ୍ତ ହେବେ, ଆସନଟି କରିବ ନାହିଁ। କିନ୍ତୁ ଯାହାର ବ୍ୟାକ୍ ପେନ୍ ନଥାଏ, ସେମାନେ ଆସନଟିକୁ ଆରାମସେ କରିପାରିବେ। ଏବଂ ଏହା ବ୍ୟତୀତ ଆପଣ ଏ ଆସନ ସହିତ ଆପଣ ଯଦି ଚାହିଁବେ ସ୍ଲିପିଂରେ ବି ଗୋଟେ ପୋଶ୍ଚର କରିପାରିବେ, ଯେଉଁଟାକି ପବନ ମୁକ୍ତାସନ କରିପାରିବେ ଏବଂ ଏହା ବ୍ୟତୀତ ସେତୁବନ୍ଧାସନ ବି କରିପାରିବେ ଆମର ଶରୀରକୁ ନିରୋଗ ଏବଂ ସତେଜ ରଖିବା ପାଇଁକି, ଏବଂ ଆମର ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ ବି କରିପାରିବେ। ଏସବୁ ଆସନ ଗୁଡ଼ିକ ଦ୍ୱାରା ମଧ୍ୟ ଆମେ ଆମର ମନ ଏବଂ ଶରୀର ଉପରେ ସୁପ୍ରଭାବ ପକାଇ ପାରିବା, ନିରୋଗ ରଖିପାରିବା। ଧନୁରାସନ ବି କରିପାରିବେ, ପୁରା ଧନୁ ଭଳି। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣ ସେତୁବନ୍ଧାସନ ନ କରି ପାରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଆପଣ ଯଦି ଚାହିଁବେ ଶଶାଙ୍କାସନ ବି କରିପାରିବେ। କିନ୍ତୁ ଯଦି ଚକ୍ରାସନ ଆପଣ ନ କରିପାରୁଛନ୍ତି, ସେତୁବନ୍ଧାସନ କରିପାରିବେ। ଯଦି ଶୀର୍ଷାସନ ନ କରିପାରୁଛନ୍ତି, ତାହେଲେ ଆପଣ ସର୍ବାଙ୍ଗାସନ କରିପାରିବେ ଏବଂ ନମନ ପ୍ରଣାମ ଆସନରେ ବି ମଜା ନେଇପାରିବେ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷରେ ସମକୋଣାସନ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ଶରୀରକୁ ନିରୋଗ ରଖିପାରିବେ ଏବଂ ଆମର ଶରୀରରେ ଥିବା ଯେଉଁଟାକି ତନ୍ତୁଗୁଡ଼ିକ ଉପରେ ମଧ୍ୟ ସୁପ୍ରଭାବ ପକାଇ ପାରିବେ ଏବଂ ଆପଣଙ୍କର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇବା ବ୍ୟତୀତ ଆମର ଶରୀର ସଂସ୍ଥାନ, ସ୍ନାୟୁ ସଂସ୍ଥାନ, ପାଚନ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବେ। ତେଣୁ ଦର୍ଶକ ବନ୍ଧୁ, ଏଥିରେ ଆମର ଅପବିତ୍ର ମନକୁ ପବିତ୍ର କରିଥାଏ, ଅମାନିଆ ମନକୁ ବଶ କରିଥାଏ ଏବଂ ଆମର ଉତ୍ତେଜିତ ମନକୁ ମଧ୍ୟ ଶାନ୍ତ କରିଥାଏ। ତେଣୁ ପବିତ୍ର ଗୀତାରେ ଯୋଗେଶ୍ୱର ଶ୍ରୀକୃଷ୍ଣ ମଧ୍ୟ ବିଭିନ୍ନ ପ୍ରକାର ବ୍ୟାଖ୍ୟା ଦେଇ କହିଛନ୍ତି, ଯେଉଁଟାକି ଅନୁକୂଳ ପ୍ରତିକୂଳ, ସିଦ୍ଧ ଅସିଦ୍ଧ, ହାର ଜିତ ପ୍ରଭୃତି ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ଆତ୍ମସ୍ଥ ରଖି ଖାପ ଖୁଆଇ ଚଳିବାକୁ ହିଁ ଯୋଗ କୁହାଯାଏ। ତେଣୁ ଏସବୁ ଯୋଗାସନ ଗୁଡ଼ିକ କରିବା ଫଳରେ ଆମର ଚେତନାର ଉଚ୍ଚସ୍ତରକୁ ଆମେ ଯାଇପାରିଥାଉ ଏବଂ ଆମର ହାତ ଗୋଡ଼ର ଯେଉଁଟାକି ମୂଲ୍ୟବାନ ମାଂସପେଶୀ ଗୁଡ଼ିକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ଏବଂ ମେରୁଦଣ୍ଡର ପଛପଟେ ଯଦି ହାଡ଼ କିଛି ବାହାରିଥାଏ ବା ଯେଉଁଟାକି ଫୁଲିଥାଏ ବା ହାଡ଼ କିଛି ଉଠିଥାଏ, କିନ୍ତୁ ସେସବୁ ଏ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମେ ଆପଣ ଯେଉଁଟାକି ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବେ ଏବଂ ପାଙ୍କ୍ରିଆଜ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇବା ବ୍ୟତୀତ ଏ ଆସନଟି ଆପଣ କରନ୍ତୁ, ଯେଉଁଟାକି ଆଡ୍ରିନାଲ ଗ୍ଲାଣ୍ଡସ୍ ଏବଂ ଆପଣଙ୍କର ଲାର୍ଜ ଇଣ୍ଟେଷ୍ଟାଇନ୍, ଯେଉଁଟାକି ବୃହଦନ୍ତ୍ର, ସ୍ମଲ୍ ଇଣ୍ଟେଷ୍ଟାଇନ୍, କ୍ଷୁଦ୍ରାନ୍ତ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଯେଉଁଟାକି ଚାପ ପକାଇ ପାରିବେ। ଏବଂ ଏହା ବ୍ୟତୀତ ଅଣ୍ଟାକୁ ବି ମଧ୍ୟ ଆପଣ ଶକ୍ତିଶାଳୀ କରିପାରିବେ। ମେରୁଦଣ୍ଡକୁ ଯେତେବେଳେ ଆପଣ ଫରୱାର୍ଡ଼ ବେଣ୍ଡିଂ କରୁଛନ୍ତି, ଯେଉଁଟାକି ଆପଣ ଛାତିକି ପ୍ରସାରିତ କରୁଛି, ଅଣ୍ଟାକୁ ପତଳା କରୁଛି, ପେଟକୁ ମଧ୍ୟ ହାଲକା କରୁଛି। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିବା ଫଳରେ ନିଶ୍ଚିତ ପକ୍ଷେ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ଯେଉଁଟାକି ଶରୀରକୁ ନିରୋଗ ଏବଂ ସୁସ୍ଥତାରେ ପରିଣତ କରିପାରିବେ, ରୋଗ ବିହୀନ ଜୀବନ ବଞ୍ଚିପାରିବେ, ଔଷଧ ବିହୀନ ଜୀବନ ଆପଣ ବଞ୍ଚିପାରିବେ ଏବଂ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। କାହିଁକିନା ଆପଣ ଯଦି ଠିକ୍ ରହିବେ, ତାହେଲେ ଆପଣ ପରିବାର ଠିକ୍ ରହିବ। ଆପଣ ପରିବାର ଯଦି ଠିକ୍ ରହିବ, ତାହେଲେ ଆପଣଙ୍କର ସମାଜ ଠିକ୍ ରହିବ। ସମାଜ ଯଦି ଠିକ୍ ରହିବ, ଆପଣଙ୍କର ରାଷ୍ଟ୍ର ଠିକ୍ ରହିବ। ଯଦି ରାଷ୍ଟ୍ର ଠିକ୍ ରହିବ, ତାହେଲେ ଆମେ ବିଶ୍ୱ ବ୍ରହ୍ମାଣ୍ଡ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା। Because individuals are the basis unit of society, because peaceful individuals create peaceful families, peaceful families create peaceful societies, peaceful societies create a peaceful nation, and a peaceful nation spontaneously create a peaceful world. So by the peaceful of individuals, the world peace must be established. ତେଣୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ନିଜେ ଇଣ୍ଡିଭିଜୁଆଲି ଠିକ୍ ରହିବା, ତାହେଲେ ଆମର ପ୍ରଭାବଟା ଆମର ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଉପରେ ପଡ଼ିବ ଏବଂ ଆମେ ଯେଉଁଟାକି धरती पर हम भूतल पर हम स्वर्ग बनाएंगे। ତ ସେଥିପାଇଁ ହେଭେନ୍ ଅନ୍ the earth. ତେଣୁ ଆପଣ ଏସବୁ ଆସନ ଗୁଡ଼ିକ କରନ୍ତୁ। ସମକୋଣାସନ, ଏ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଯେଉଁଟାକି ଆପଣ ଆପଣଙ୍କର ଶରୀରକୁ ନିରୋଗ ଏବଂ ଶକ୍ତିଶାଳୀ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା ଆମର ଶରୀରକୁ ସୁସ୍ଥ ଏବଂ ନିରୋଗ ରଖିବା ପାଇଁକି। ଆସନଟି ହେଲା ଦ୍ୱିକୋଣାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମର ଦୁଇ ଗୋଡ଼କୁ ଓପନ୍ କରିଦେବା ଷ୍ଟ୍ରଙ୍ଗରଲି। ଏବେ ଆମର ପାଦ ଦୁଇଟାକୁ ଭୂମି ଉପରେ ରଖିବା ଏବଂ ଆମର ହାତ ଦୁଇଟାକୁ ଆମେ ପଛପଟକୁ ନେଇଯିବା, କ୍ରସ୍ କରିବା। ଧୀରେ ଧୀରେ ଏବେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଆମର ଦୁଇ ହାତକୁ ଉପରକୁ ଉଠାଇବା ସିଧା 90 ଡିଗ୍ରୀ ଏବଂ ଆମର ମସ୍ତିଷ୍କକୁ ତଳମୁହାଁ କରିବା। ଦ୍ୱିକୋଣାସନ, ଦ୍ୱିକୋଣାସନ। ଏଇଭଳି ଭାବରେ କିଛି ସମୟ ଆମେ ହୋଲ୍ଡ କରିକି ରଖିବା। ଶ୍ୱାସକୁ ତ ଆମେ ବାହାରକୁ ଛାଡ଼ିଛେ, ନିଶ୍ୱାସ ବାହାରକୁ ଛାଡ଼ିଛେ। ଏବେ ଆମେ ପ୍ରଶ୍ୱାସ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ, ଏବେ ଆମେ ଆରପଟ ସାଇଡ଼୍ରେ କରିବା, ଲେଫ୍ଟ ସାଇଡ଼୍ରେ କରିବା। ସେମିତି ଦୁଇ ଗୋଡ଼କୁ ଓପନ୍ କରିଦେବା, ଭଲ ଭାବରେ ଆମେ ଛିଡ଼ା ହୋଇଯିବା ଏବଂ ଆମର ଦୁଇ ହାତକୁ ପଛପଟକୁ ନେବା, ଷ୍ଟ୍ରଙ୍ଗରଲି ଧରି ରଖିବା ଏବଂ ଆମର ଦୁଇ ହାତକୁ ଉପର ମୁହାଁ କରିବା ଏବଂ ଆମର ତଳକୁ ଦୃଷ୍ଟି ନିକ୍ଷେପ କରିବା। ହାତ ଉପରକୁ ଉଠିବ ସିଧା। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା, ମାନେ ଆମେ ତ ବାହାରକୁ ଶ୍ୱାସ ଛାଡ଼ିଛେ। କିଛି ସମୟ ଭରି ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ରୋଜାଲିନ, ଆମେ ଡାହାଣ ପଟ ସାଇଡ଼୍ରେ ବି କରିବା, ରାଇଟ୍ ସାଇଡ଼୍ରେ। ଅତ୍ୟଧିକ ସହଜ, ସରଳ, ପ୍ରୟାସହୀନ ଆସନ ଗୁଡ଼ିକ। ହାତକୁ କ୍ରସ୍ କଲେ ଆରାମସେ, ଶ୍ୱାସକୁ ବାହାରକୁ ଛାଡ଼ିଲେ, ଦୁଇ ହାତକୁ ଉପରକୁ ଉଠେଇଲେ। ଆବାଳ ବୃଦ୍ଧ ବନିତା ସମସ୍ତେ କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଯାହାର ବ୍ୟାକ୍ ପେନ୍ ଥିବ ସେମାନେ ଆସନରେ ନିବୃତ୍ତ ହେବେ। ପ୍ରାୟ ଅନ୍ୟମାନେ ସମସ୍ତେ କରିପାରିବେ। ଯାହାର ସିଭିୟର ବ୍ୟାକ୍ ପେନ୍ ଥିବ ସେମାନେ କରିବେନି, ଅନ୍ୟମାନେ ତ ସମସ୍ତେ କରିପାରିବେ। ଏଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା। ଆସନଟି ଥିଲା ଦର୍ଶକ ବନ୍ଧୁ ଦ୍ୱିକୋଣାସନ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ରୋଜାଲିନ, ତୁମେ ମଧ୍ୟ ଦର୍ଶକ ବନ୍ଧୁଙ୍କୁ ଆଉ ଥରେ ଆସନଟିକୁ କରିକି ଦେଖାଇ ପାରିବ, ଫ୍ରଣ୍ଟରେ ଦେଖେଇବ, ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ। ଏଭଳି ଭାବରେ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ରୋଗରୁ ନିରୋଗ ହୋଇପାରିବା। ଏବଂ ଏହା ବ୍ୟତୀତ ଏସବୁ ଆସନ ଗୁଡ଼ିକ କରିଲେ ଆମର ମସ୍ତିଷ୍କରେ ଥିବା ଜ୍ଞାନ ତନ୍ତୁଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଭ୍ରମରୀ ପ୍ରାଣାୟାମ ବି କରିପାରିବେ, ଉଜ୍ଜାୟୀ ପ୍ରାଣାୟାମ ବି କରିପାରିବେ, କପାଳଭାତି ବି କରିପାରିବେ, ସେଥିରେ ମଧ୍ୟ ଆପଣ ଆପଣଙ୍କର ଶରୀରକୁ ସତେଜ ଏବଂ ନିରୋଗ ରଖିବା ବ୍ୟତୀତ ଆପଣ ଚାହିଁବେ ଯଦି କ୍ରିୟା ଯୋଗ ମେଡ଼ିଟେସନ୍ ବି କରିପାରିବେ, ପ୍ରଜାପିତା ବ୍ରହ୍ମକୁମାରୀଙ୍କର ବି ଧ୍ୟାନ କରିପାରିବେ ଏବଂ ଆମର ଭାବାତୀତ ଧ୍ୟାନ ବି କରିପାରିବେ, ମହର୍ଷି ମହେଶ ଯୋଗୀଙ୍କର ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍। ଏସବୁ ଆସନ, ପ୍ରାଣାୟାମ ଏବଂ ଆପଣଙ୍କର ଧ୍ୟାନ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ଶରୀରକୁ ସତେଜ, ନିରୋଗ ଏବଂ ଦୀର୍ଘାୟୁ ରଖିପାରିବେ। ତେଣୁ ଆପଣମାନେ ଯଦି ଏହି ଦ୍ୱିକୋଣାସନ, ସମକୋଣାସନର ଆସନଟିକୁ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଶରୀରକୁ ହୃଷ୍ଟପୁଷ୍ଟ କରିପାରିବା ଏବଂ ଆମର ଯେଉଁଟାକି ଛାତିର ପ୍ରସାରଣ ଏବଂ ବେଷ୍ଟନୀ ରକ୍ଷା କରିପାରିବା ଏବଂ ଆମର ଶରୀରର ଯେଉଁଟାକି ହଜମର ପରିବାହକ ରୂପରେ ଆମେ କାର୍ଯ୍ୟକାରୀ କରିପାରିବା। ଏତଦ୍ ବ୍ୟତୀତ ଯୌନାଚାର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ପ୍ରତ୍ୟେକ ଦିନ ଆପଣମାନେ ଆସନ ଗୁଡ଼ିକ କରନ୍ତୁ, ଖଞ୍ଜା ଦରଜରୁ ମୁକ୍ତି ମିଳିଥାଏ। ଯେତେବେଳେ ରୋଜାଲିନ୍ ଦୁଇ ହାତକୁ ଉପରକୁ ଉଠାଉଛନ୍ତି କ୍ରସ୍ କରିକି, ମୁଣ୍ଡକୁ ମସ୍ତିଷ୍କକୁ ତଳମୁହାଁ କରୁଛନ୍ତି, ଟୋଟାଲ ଆମର କାନ୍ଧ ଉପରେ ସବୁ ପ୍ରଭାବ ପଡ଼ିଥାଏ। କାନ୍ଧ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ, ହୃତ୍ପିଣ୍ଡର ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ, ହୃତ୍ପିଣ୍ଡର ସ୍ପନ୍ଦନ ଭଲ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ପିତ୍ତକୋଷରେ ପଥର ସମସ୍ୟା ମଧ୍ୟ ହୋଇନଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଆସନ ଗୁଡ଼ିକ କରନ୍ତୁ, ଯେତେବେଳେ ପୁରା ଟୋଟାଲ ସେ ମୁଣ୍ଡଟାକୁ ଯେଉଁଟା ରଖୁଛନ୍ତି ପୁରା ତଳମୁହାଁ କରିକି, ଦୁଇ ହାତକୁ ଉପରକୁ ଉଠାଇ ରଖୁଛନ୍ତି, ସେତେବେଳେ ଟୋଟାଲ ଅଣ୍ଟାକୁ ଶକ୍ତିଶାଳୀ କରିଥାଏ, ପାଦ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଏ ଆସନଟି କରିବା ଫଳରେ ଯେଉଁଟାକି ଋତୁକାଳୀନ ଅନିୟମିତତା ସମ୍ପୂର୍ଣ୍ଣ ଭାବରେ ନିୟମିତତା ହୋଇଥାଏ, ଜଠରାଗ୍ନି ଉଦରାଗ୍ନି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ଶ୍ୱେତପ୍ରଦର ରକ୍ତପ୍ରଦର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ି ଯେଉଁଟାକି ନାରୀମାନଙ୍କର ଯେଉଁଟାକି ଗାଇନିଂ ପ୍ରୋବ୍ଲେମରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ୟୁନିଟ୍ ଫର୍ମେସନରୁ ମୁକ୍ତି ମିଳିଥାଏ, ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ବ୍ୟସ୍ତବହୁଳ ଜୀବନରେ ଯଦି କିଛି ସମୟ ବାହାର କରି ମିନିମମ୍ 15ରୁ 20 ମିନିଟ୍ ବା ମ୍ୟାକ୍ସିମମ୍ 30 ମିନିଟ୍ ଯଦି ଆପଣ ଯୋଗ ସାଧନାରେ ଦେଇପାରିବେ, ଧ୍ୟାନ ସାଧନାରେ ଦେଇପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆପଣ ଆପଣଙ୍କର ଶରୀରକୁ ନିରୋଗ, ଶକ୍ତିଶାଳୀ ଏବଂ ଦୀର୍ଘାୟୁ ରଖିପାରିବେ ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବେ। ଯଦି ଯେ ଲୋକଟି ନିରୋଗ ନାହିଁ, ଅଶାନ୍ତିରେ ଅଛି, ରୋଗଗ୍ରସ୍ତ ଅଛି, ସେ କେବେ ବି ବିଶ୍ୱ ଶାନ୍ତି କରିପାରିବେ, ସବୁବେଳେ ଦୁଃଖ, ଚିନ୍ତା, ଅବସାଦ ଏବଂ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍, ହାଇପର ଟେନସନ୍ରେ ରହିବେ। ତେଣୁ ଏ hyper tension, stress and strain ଲାଇଫ୍ରୁ ମୁକ୍ତି ପାଇବା ପାଇଁକି ଯଦି ଆପଣମାନେ ପ୍ରତ୍ୟେକ ଦିନ ରୋଜାଲିନ୍ଠୁ ଦେଖି ଏସବୁ ଆସନ ଗୁଡ଼ିକ କରିପାରିବେ, ସମକୋଣାସନ, ଦ୍ୱିକୋଣାସନ ଏବଂ ତା ବ୍ୟତୀତ ବିଭିନ୍ନ ପ୍ରକାର ଧ୍ୟାନ ବି ମୁଁ ଆପଣଙ୍କୁ କହିଲି। ଦର୍ଶକ ବନ୍ଧୁ, ଯଦି ଆପଣ ଏସବୁ ଆସନ ଗୁଡ଼ିକ କରିପାରିବେ, ତା ବ୍ୟତୀତ ହେଉଛି ସର୍ବାଙ୍ଗ ଆସନ। ସର୍ବାଙ୍ଗ ଆସନ ହେଉଛି ଦର୍ଶକ ବନ୍ଧୁ ଯେଉଁଟାକି ଆମ ଅଙ୍ଗ ପ୍ରତ୍ୟଙ୍ଗର ସବୁକୁ ଯେଉଁଟାକି ଆସନ କରିବାର ଆସନ, ସର୍ବାଙ୍ଗ ଆସନ ମାନେ ଆମ ଅଙ୍ଗ ପ୍ରତ୍ୟଙ୍ଗ ସବୁଯାକ ସେ ଆସନରେ ଯେଉଁଟାକି କସରତ ହୋଇଯାଇଥାଏ। ଯଦି ଆପଣ ସର୍ବାଙ୍ଗାସନ ବି କରିପାରିବେ, ସେଥିରେ ମଧ୍ୟ ଆପଣ ଆପଣଙ୍କର ଶରୀରକୁ ନିରୋଗ ରଖିପାରିବେ, ଜଟିଳ ରୋଗକୁ ଆଣିବାକୁ ଆପଣ ଜମାରୁ ଦେବେ ନାହିଁ। ଏ ସର୍ବାଙ୍ଗାସନ କରିବା ଫଳରେ ନାରୀ ଏବଂ ପୁରୁଷମାନେ ମଧ୍ୟ ସମ୍ପୂର୍ଣ୍ଣ ସୁଫଳ ପାଇପାରିବେ। ନାରୀମାନଙ୍କର ଯେଉଁଟାକି ଡିମ୍ବଗ୍ରନ୍ଥି ଏବଂ ପୁରୁଷମାନଙ୍କର ଅଣ୍ଡଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଭାବରେ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନାରୀମାନଙ୍କର ବନ୍ଧ୍ୟା ଦୋଷରୁ ମଧ୍ୟ ଯେଉଁଟାକି ମୁକ୍ତି ମିଳିଥାଏ ଏବଂ ପୁରୁଷମାନଙ୍କର ଶୁକ୍ର ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ଏତଦ୍ ବ୍ୟତୀତ ଯଦି ଆପଣମାନେ ରୋଜାଲିନ୍ଠୁ ଦେଖି ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷରେ ଆମେ ଆମର ମସ୍ତିଷ୍କକୁ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା ଏବଂ ଆମର ଚୁଟିକୁ ଆମେ ଘଞ୍ଚ କଳା ଏବଂ କଳା ମଚମଚ କରିପାରିବା। ଅକାଳ ଚୁଟି ଝଡ଼ିବାକୁ ଦେଇନଥାଉ ଏବଂ ଚୁଟିକୁ ଆମେ ସମ୍ପୂର୍ଣ୍ଣ ଧଳା ନକରି ସମ୍ପୂର୍ଣ୍ଣ କଳା କରିପାରିବା। ତେଣୁ ସେଥିପାଇଁକି ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଯେହେତୁ ରକ୍ତ ବିପରୀତ ଦିଗରେ ପ୍ରବାହିତ ହେଉଅଛି, ଆପଣ ଟୋଟାଲ ରକ୍ତ ସଞ୍ଚାଳନ ଶରୀରରେ ଭଲ ଭାବରେ ହୋଇପାରିବ ଏବଂ ଆପଣ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବେ, ଶରୀରକୁ ସୁସ୍ଥ ଏବଂ ନିରୋଗ ରଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଆମର ଶରୀରକୁ ନିରୋଗ ଏବଂ ସୁସ୍ଥ ରଖିବା ପାଇଁକି ପାଦ ହସ୍ତାସନ ବା ହସ୍ତାପାଦାସନ। ରୋଜାଲିନ୍, ଏବେ ଆମେ ଧୀରେ ଧୀରେ ଆମର ଦୁଇ ଗୋଡ଼କୁ ସିଧା କରିଦେବା, ସାବଧାନ ଅବସ୍ଥାରେ ରହିଯିବା। ଏବେ ଆମେ କରିବା ପାଦ ହସ୍ତାସନ। 6ଟା ଷ୍ଟେପ୍ କରିବା, ତାପରେ 8ଟା ଷ୍ଟେପ୍ କରିବା। ଫାଷ୍ଟ କରିବା 6ଟା ଷ୍ଟେପ୍। 1, ଦୁଇ ହାତକୁ ସୋଲ୍ଡର ଲେବୁଲରେ ରଖିବା। 2, ଦୁଇ ହାତକୁ ଉପରକୁ ଉଠାଇବା। 3, ଦୁଇ ହାତକୁ ଆମର ପାଦରେ ସ୍ପର୍ଶ କରିବା, ପ୍ରାଣବାୟୁକୁ ବାହାରକୁ ଛାଡ଼ିକି। 4, ଦୁଇ ହାତକୁ ଉପରକୁ ଉଠାଇବା, ସିଧା ଆମର ମେରୁଦଣ୍ଡ ହାତ ସିଧା ରହିବ, ମସ୍ତିଷ୍କ ସିଧା ରହିବ। 5, ଦୁଇ ହାତକୁ ଆମର ସୋଲ୍ଡର ଲେବୁଲରେ ରଖିବା। 6, ଦୁଇ ହାତକୁ ଏବେ ଆମେ ଆମର ତଳମୁହାଁ କରିକି ଗୋଡ଼ ଆଡ଼କୁ ନେଇ ଆସିବା। 1, 2, 3, ଦୁଇ ହାତକୁ ଆମର ପାଦରେ ସ୍ପର୍ଶ କରିବା। 4, ଦୁଇ ହାତକୁ ପଛପଟକୁ ନେଇଯିବା, ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ପ୍ରାଣବାୟୁକୁ ବାହାରକୁ ଛାଡ଼ିଲେ ଆମର ପେଟରେ ଥିବା ବାୟୁ ନିଷ୍କାସିତ ହୋଇଯାଇଥାଏ ନାକ ପଟେ ବା ପାଟି ପଟେ ବି ଆମେ ଛାଡ଼ିପାରିବା। ତାପରେ ଧୀରେ ଧୀରେ ଚେଷ୍ଟା କରିବା ଆମର ମସ୍ତିଷ୍କକୁ ଆଣ୍ଠୁ ଆଡ଼କୁ ନେବା ପାଇଁକି। 5, ଧୀରେ ଧୀରେ ଦୁଇ ହାତକୁ ଏବେ ଆମେ ରଖିବା ଆମର ପାଦରେ, ଆଗକୁ ଦୃଷ୍ଟି ନିକ୍ଷେପ କରିବା। 5, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଆଣ୍ଠୁ ସିଧା ରହିବ, ହାତ ସିଧା ରହିବ, କହୁଣି ସିଧା ରହିବ। 5, 6, ଦୁଇ ହାତକୁ ଉପରକୁ ଉଠାଇବା। 7, ଦୁଇ ହାତକୁ ଆମେ ସୋଲ୍ଡର ଲେବୁଲରେ ରଖିବା। 8, ଦୁଇ ହାତକୁ ତଳମୁହାଁ କରିକି ରଖିବା। ଠିକ୍ ଅଛି ରୋଜାଲିନ୍, ତୁମେ ମଧ୍ୟ ଏଇଭଳି ପାଦ ହସ୍ତାସନଟିକୁ ଦର୍ଶକ ବନ୍ଧୁଙ୍କୁ କରିକି ଦେଖାଇ ପାରିବ 6ଟା ଷ୍ଟେପ୍ରେ ଏବଂ 8ଟା ଷ୍ଟେପ୍ରେ।
ରୋଜାଲିନ୍, ତୁମେ ମଧ୍ୟ ଫ୍ରଣ୍ଟ ସାଇଡ଼୍ରେ କରିବ, ଲେଫ୍ଟ ସାଇଡ଼୍ରେ କରିବ, ରାଇଟ୍ ସାଇଡ଼୍ରେ କରିବ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଆସନଟି କରିବା ଫଳରେ ଯେଉଁଟାକି କହିବାକୁ ଗଲେ ଆପଣଙ୍କର ଯେଉଁଟାକି ଅଣ୍ଟାକୁ ଆପଣ ସମ୍ପୂର୍ଣ୍ଣ ଭାବରେ କସରତ କରାଇପାରିବେ। ଯେତେବେଳେ ରୋଜାଲିନ୍ ତାଙ୍କର ମସ୍ତିଷ୍କକୁ ତଳମୁହାଁ କରିକି ଫରୱାର୍ଡ଼ ବେଣ୍ଡିଂ କରୁଛନ୍ତି, ସେତେବେଳେ ହାତରେ ଯେଉଁଟାକି ପାଦକୁ ସେ ସ୍ପର୍ଶ କରୁଛନ୍ତି, ସେତେବେଳେ ମଧ୍ୟ ରକ୍ତ ଆମର ବିପରୀତ ଦିଗରେ ସ୍ପର୍ଶ ହୋଇଥାଏ ଏବଂ ଆମର ମସ୍ତିଷ୍କରେ ଥିବା ଜ୍ଞାନ ତନ୍ତୁଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ହୋଇଥାନ୍ତି। ଏବଂ ଆସନଟି ମେରୁଦଣ୍ଡର ଯୋଡ଼ା ହାଡ଼ରେ ଥିବା ବିଭିନ୍ନ ରୋଗର ନିରାକରଣ ଆସନମାନଙ୍କୁ ମଧ୍ୟ ଏ ଆସନଟି ଅନ୍ୟତମ। ଏ ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷରେ ଆମର ହସ୍ତା ପାଦରେ ଯଦି କିଛି ଅସୁବିଧା ହୋଇଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଏବଂ ଆପଣମାନେ ଆସନଟିକୁ କରନ୍ତୁ। ଯଦି ଯାହାର ଉଚ୍ଚ ରକ୍ତଚାପ ଥାଏ ଦର୍ଶକ ବନ୍ଧୁ, ସେମାନେ ଆସନଟିରୁ ନିବୃତ୍ତ ହେବେ। ହାଇ ବ୍ଲଡ଼ ପ୍ରେସର ଯାହାର ଥିବ, ସେମାନେ ଆସନରୁ ନିବୃତ୍ତ ହେବେ, କିନ୍ତୁ ଅନ୍ୟମାନେ ସମସ୍ତେ ଆସନର ମଜା ନେଇପାରିବେ। ଏବଂ ବ୍ୟାକ୍ ପେନ୍ ଥିଲେ ବି ଆସନରୁ ନିବୃତ୍ତ ହେବେ। କିନ୍ତୁ ଯଦି ଟିକେ ବି ବ୍ୟାକ୍ ପେନ୍ ଥିବ, ତାହେଲେ ଆପଣ କରିପାରିବେ। ଯଦି ସିଭିୟର ବ୍ୟାକ୍ ପେନ୍ ଥିବ, ତାହେଲେ ଆସନଟିକୁ କରିପାରିବେନି। ତାହେଲେ ଆପଣ ସେଥିପାଇଁକି ଆପଣଙ୍କର ଷ୍ଟାଣ୍ଡିଂରେ ଅର୍ଦ୍ଧ ଚକ୍ରାସନ ବି କରିପାରିବେ। ଏଇ ଟାଇପ୍ର ଆମର ଯେଉଁଟାକି ରହିଯିବେ, ଆପଣ ଦୁଇ ହାତକୁ ଅଣ୍ଟା ପାଖରେ ରଖିଦେବେ ଏବଂ ଧୀରେ ଧୀରେ ଆପଣଙ୍କର ମସ୍ତିଷ୍କକୁ ପଛପଟକୁ ନେବେ। ଏଥିରେ ମଧ୍ୟ ଆପଣଙ୍କର ବ୍ୟାକ୍ ପେନ୍ ଦୂର ହୋଇପାରିବ ଏବଂ ଆପଣଙ୍କର ଅଣ୍ଟାକୁ ଶକ୍ତିଶାଳୀ କରିପାରିବେ ଏବଂ ଆପଣ ହାତ ଗୋଡ଼ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିପାରିବ। ପ୍ରାଣବାୟୁକୁ ତ ଭିତରକୁ ନେଇଛେ, ଏବେ ବାହାରକୁ ଛାଡ଼ିକି ଆମେ ପୂର୍ବ ସ୍ଥିତିକି ପଳେଇ ଆସିବା। ରୋଜାଲିନ୍, ତୁମେ କିନ୍ତୁ ଦର୍ଶକ ବନ୍ଧୁକୁ ସେଇ ପାଦ ହସ୍ତାସନଟିକୁ ଆରାମସେ କରିକି ଦେଖାଇ ପାରିବ ଲେଫ୍ଟ ସାଇଡ଼୍ରେ ଏବଂ ରାଇଟ୍ ସାଇଡ଼୍ରେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟିକୁ ମଧ୍ୟ କରିପାରିବେ। ଏବେ ଯେଉଁଟାକି ରୋଜାଲିନ୍ ଆପଣଙ୍କୁ କରିକି ଦେଖାଉଛନ୍ତି, ଆସନଟି ଥିଲା ଆମର ଅର୍ଦ୍ଧଚକ୍ରାସନ, ଯେଉଁଟାକି ତୃତୀୟ ଏପିସୋଡ଼ଟି ଆମେ ଏବେ କରୁଛେ, ଯେଉଁଟାକି ପାଦହସ୍ତାସନ। ତାପରେ ଆପଣ ଯଦି ଚାହିଁବେ ଆସନଟି କରିପାରିବେ, ଯେଉଁଟାକି ଅର୍ଦ୍ଧଚକ୍ରାସନ। ଏଥିରେ ଯେଉଁ ଆପଣ ପ୍ରଥମେ କରିଥିଲେ ସମକୋଣାସନ କରିଥିଲେ, ତାପରେ ଦ୍ୱିକୋଣାସନ କରିଥିଲେ, ତାପରେ କରିଲେ ପାଦହସ୍ତାସନ। ଆମେ ଟୋଟାଲ ଆମର ଫରୱାର୍ଡ଼ ବେଣ୍ଡିଂ କରିକି ଆମେ ଆସନ ଗୁଡ଼ିକ କରିଥିଲେ। ତେଣୁ ଯେହେତୁ ଏଇଟା ଶେଷ ଆପଣଙ୍କର ଆସନଟି, ତାପରେ ଆପଣ ଯଦି ଚାହିଁବେ ଯେଉଁଟାକି ଷ୍ଟାଣ୍ଡିଂରେ ଅର୍ଦ୍ଧଚକ୍ରାସନ କରି ମଧ୍ୟ ଆପଣଙ୍କର ବ୍ୟାକ୍ ପେନ୍କୁ ସମ୍ପୂର୍ଣ୍ଣ ଭାବରେ ଦୂର କରିପାରିବେ, ଅଣ୍ଟାକୁ ଶକ୍ତିଶାଳୀ କରିପାରିବେ ଏବଂ ଏହା ବ୍ୟତୀତ ଶରୀରରେ ଶୁଦ୍ଧ ରକ୍ତ ସଞ୍ଚାରିତ କରିପାରିବେ, ହାତରେ ଏବଂ ପାଦରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବେ। ତେଣୁ ଆପଣମାନେ ଆପଣଙ୍କର ବ୍ୟସ୍ତବହୁଳ ଜୀବନରେ ଯଦି କିଛି ସମୟ ବାହାର କରି ଏସବୁ ଆସନ ଗୁଡ଼ିକ କରିପାରୁଛନ୍ତି, ତାହେଲେ ଅମ୍ଳଜାନର ଗ୍ରହଣ ଏବଂ ଅଙ୍ଗାରକାମ୍ଳର ତ୍ୟାଗ ସଠିକ୍ ପ୍ରକ୍ରିୟାରେ ହୋଇଥାଏ ଏବଂ ଏହା ବ୍ୟତୀତ ଶରୀରରେ ତ ଫାଲତୁ ଚର୍ବି ଜମି ନଥାଏ, ନଳି ଗୋଡ଼କୁ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗ ରଖିଥାଏ ଏବଂ ସ୍ତମ୍ଭନ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ପ୍ରତ୍ୟେକ ଦିନ ଆପଣମାନେ ଆସନ ଗୁଡ଼ିକ କରନ୍ତୁ। ମୁଖମଣ୍ଡଳର ତନ୍ତୁକୁ ମଧ୍ୟ ସକ୍ରିୟ ରଖିଥାଏ, ମୁଖମଣ୍ଡଳରେ ଓଜ ତେଜ ଆଭାର ବର୍ଦ୍ଧନ ହୋଇଥାଏ ଏବଂ ଶରୀରକୁ କୋମଳ କରିଥାଏ, ଲାବଣ୍ୟତାରେ ପରିପୂର୍ଣ୍ଣତା କରିଥାଏ। ଏବଂ ଏତଦ୍ ବ୍ୟତୀତ ଯଦି ଆପଣମାନେ ଏହି ପାଦ ହସ୍ତାସନ ଏବଂ ଅର୍ଦ୍ଧଚକ୍ରାସନଟିକୁ କରିପାରିବେ ଷ୍ଟାଣ୍ଡିଂରେ, ତାହେଲେ ନିଶ୍ଚିତ ପକ୍ଷେ ଦର୍ଶକ ବନ୍ଧୁ, ଏ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ କହିବାକୁ ଗଲେ ଯଦି ଆପଣମାନେ ଷ୍ଟାଣ୍ଡିଂରେ ଅର୍ଦ୍ଧଚକ୍ରାସନ କରୁଛନ୍ତି, ସନ୍ତାନ ଜନ୍ମ ହେବା ପରେ ଯଦି ପେଟରେ କିଛି ଦାଗ ଉପୁଜିଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଏବଂ ଏତଦ୍ ବ୍ୟତୀତ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପାଖରେ ଏସବୁ ଆସନ ଗୁଡ଼ିକ କରିବା ଫଳରେ ଗଳା ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ପାଦରେ ଯେତେବେଳେ ଯେଉଁଟାକି ଆମର ରୋଜାଲିନ୍ ହସ୍ତ ଯୁଗଳକୁ ସ୍ପର୍ଶ କରୁଛନ୍ତି, ସେତେବେଳେ ଯେଉଁଟାକି ମସ୍ତିଷ୍କ ବି ଫରୱାର୍ଡ଼ ବେଣ୍ଡିଂ ହେଇକି ଆସୁଛି ଏବଂ ଆମର ଚକ୍ଷୁ ଶକ୍ତି ମଧ୍ୟ ବଢ଼ିଥାଏ। କାହିଁକିନା ଆମେ ଆଗକୁ ଅନେଇଲେ, ଫେର ତଳକୁ ଅନେଇଲେ, ଫେର ଆଗକୁ ଅନେଇଲେ, ଏଇ ଟାଇପ୍ର ଯଦି ଆପଣମାନେ କରିପାରିବେ, ଟୋଟାଲ୍ ଆପଣଙ୍କର ବଡି ପୁରା ରବର ଭଳି ଯେଉଁଟାକି ଚାରିଆଡ଼କୁ ମୋଡ଼ି ହେଇଯାଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆବାଳ ବୃଦ୍ଧବନିତା ମଧ୍ୟ ଆସନଟି କରିପାରିବେ। କାହିଁକିନା କିଛି ନା କିଛି ଆସନ ସମସ୍ତେ କରିବା ଦରକାର। କିନ୍ତୁ ଯଦି ଆପଣମାନେ ଏ ଆସନ ଗୁଡ଼ିକ ନ କରିପାରିବେ, ମିନିମମ୍ 30ରୁ 40 ବର୍ଷ ହେଇଗଲା ପରେ ବିଭିନ୍ନ ପ୍ରକାର ଯେଉଁଟାକି ଡିଜିଜ୍ ଆମକୁ ଯେଉଁଟାକି ଛୁଇଁ ପାରିବ। ତେଣୁ ସେଥିପାଇଁକି ଏଇସବୁ ଡିଜିଜ୍ ଗୁଡ଼ିକ, ରୋଗ ଗୁଡ଼ିକ ନ ଆସିବା ପୂର୍ବରୁ ଆମେ ଯଦି ଯେଉଁଟାକି ପ୍ରାଥମିକ ଅବସ୍ଥାରେ ଏସବୁ ଆସନ ଗୁଡ଼ିକ କରିପାରିବା, ତ ନିଶ୍ଚିତ ପକ୍ଷେ ଆମେ ଆସୁଥିବା ରୋଗକୁ ଆମେ ନିରାକରଣ କରିପାରିବା। ଆପଣମାନେ ତ ସବୁବେଳେ ଭାବୁଥିବେ ଆମେ ସବୁବେଳେ ଏସବୁ ଆସନ ଗୁଡ଼ିକ କରୁଛୁ, କାହିଁକି କିଛି ସେଥିରୁ ଆମକୁ ଲାଭ ମିଳୁନି। ଲାଭ ତ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ମିଳୁଛି, କିନ୍ତୁ ଭବିଷ୍ୟତ କହିବ ଯେ ଆପଣ କେତେ ଆସନରୁ ଯେଉଁଟାକି ଶୁଭଫଳ ପାଉଛନ୍ତି। କାହିଁକିନା ଏହି ଆସନ ଗୁଡ଼ିକ ସମ୍ପୂର୍ଣ୍ଣ ପକ୍ଷରେ ଯେଉଁଟାକି ନିରୋଗ ଜୀବନଯାପନ ପାଇଁକି ଏବଂ ଆପଣମାନେ ଏହି ଆସନ ବ୍ୟତୀତ ଅନ୍ୟାନ୍ୟ ରୋଗକୁ ମଧ୍ୟ ଆଣିବାକୁ ଦେବେ ନାହିଁ ଏବଂ ଶରୀରର ବିକୃତ ମନୋଭାବକୁ ମଧ୍ୟ ଦୂର କରିଥାଏ ଏବଂ ଆମର ଯେଉଁଟାକି ଠାକୁରଙ୍କ ପାଖରେ ଯେଉଁଟାକି ଆତ୍ମସମର୍ପଣର ଭାବ ଆମେ ରଖି ଯଦି ଏସବୁ ଆସନ ଗୁଡ଼ିକ କରିପାରିବା, ନିଶ୍ଚିତ ପକ୍ଷେ ଆସନ ଗୁଡ଼ିକ 70 to 80% ଆମେ ବଳବତ୍ତର ରଖିପାରିବା। ଏବଂ ଏହା ବ୍ୟତୀତ ବିଭିନ୍ନ ପ୍ରକାର ଭିଟାମିନ୍ର ଅଭାବକୁ ମଧ୍ୟ ଦୂର କରିଥାଏ, ଯେଉଁଟାକି କମ୍ ଶୁଣିବା ଏବଂ ଆମର ଯେଉଁଟାକି କର୍ଣ୍ଣ, ନାସା, ଗଳାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଅନିଦ୍ରା ଅତିନିଦ୍ରାରୁ ମୁକ୍ତି ପାଆନ୍ତୁ, ସ୍ଫୂର୍ତ୍ତି ଜୀବନଯାପନ କରନ୍ତୁ ଏବଂ କୋଷ୍ଠକାଠିନ୍ୟ ରୋଗରୁ ମୁକ୍ତି ପାଆନ୍ତୁ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରି ନିଜର ହାତ, ଗୋଡ଼, ଅଣ୍ଟା, ନିତମ୍ବ, ଛାତିକୁ ସମ୍ପୂର୍ଣ୍ଣ ଭାବରେ କସରତ କରାନ୍ତୁ ଏବଂ ଏହା ବ୍ୟତୀତ ଧମନୀରେ ରକ୍ତ ସଞ୍ଚାଳନ ଭଲ ଭାବରେ କରନ୍ତୁ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଯେମିତି ରୋଜାଲିନ୍ ଆପଣଙ୍କୁ କରିକି ଦେଖାଉଛନ୍ତି ଷ୍ଟାଣ୍ଡିଂରେ ଅର୍ଦ୍ଧ ଚକ୍ରାସନ, ଏହି ଅର୍ଦ୍ଧ ଚକ୍ରାସନ ମାଧ୍ୟମରେ ଆମେ ଯେତେବେଳେ ଆମର ମସ୍ତିଷ୍କକୁ ଉପରମୁହାଁ କରୁଛେ, ସେତେବେଳେ ଆମର ଯେଉଁଟାକି ଏକାଗ୍ରତା ମନୋଭାବ ବଢ଼ିଥାଏ, ଗଳା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ଉଦର ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ପେଲଭିସ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, କିଡନୀ, ୟୁରିନ୍, ବ୍ଲାଡର ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାନ୍ତୁ। ସେଥିପାଇଁ ତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷରେ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମେ ଆମର ଶରୀରକୁ ସତେଜ ରଖିପାରିବା, ବଳବତ୍ତର ରଖିପାରିବା ଏବଂ ଛାତିକି ଆମେ ପ୍ରସାରିତ କରିପାରିବା, ଅଣ୍ଟା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ାଇ ପାରିବା। ଅନୁରୋଧ କରୁଛୁ, ଆପଣ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରନ୍ତୁ। ଯଦି ଆପଣମାନେ ଆସନ ସହିତ କିଛି ଧ୍ୟାନ ବି କରିପାରିବେ, ଏ ଧ୍ୟାନ ମାଧ୍ୟମରେ ମଧ୍ୟ ଯେଉଁଟାକି ମନ ଯେତେବେଳେ ଏକାଗ୍ରତା ହୋଇଥାଏ, ଶରୀର ଭିତରେ ଓಂ ନାଦ ସୃଷ୍ଟି ହୋଇଥାଏ। ସେଇ ଓಂ ନାଦ ସୃଷ୍ଟି ହେବା ଫଳରେ ଶରୀରରେ ଥିବା ବିଭିନ୍ନ ଛିଦ୍ର ଗୁଡ଼ିକ ଖୋଲି ଯାଇଥାଏ, ଯାହାଫଳରେ hyper tension, stress and strain ଲାଇଫରୁ ଆମକୁ ମୁକ୍ତି ମିଳିବା ବ୍ୟତୀତ ଆମକୁ ସୁଖ ଶାନ୍ତିରେ ଆମେ ଜୀବନ ଅତିବାହିତ କରିଥାଉ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ସମକୋଣାସନ, ଦ୍ୱିକୋଣାସନ ଏବଂ ଆମର ଏହିସବୁ ଆସନ ଗୁଡ଼ିକ ମାଧ୍ୟମରେ ପାଦ ହସ୍ତାସନ ଏବଂ ଷ୍ଟାଣ୍ଡିଂରେ ଯେଉଁ ଅର୍ଦ୍ଧ ଚକ୍ରାସନ କଲେ, ଯେଉଁଟାକି ଆମେ ତିନିଟା ଫରୱାର୍ଡ଼ ବେଣ୍ଡିଂ କଲେ, ଗୋଟେକୁ ଆମେ ବ୍ୟାକ୍ ବେଣ୍ଡିଂ କରିବା ଫଳରେ ଆମେ ଫିର୍ ପୂର୍ବ ସ୍ଥିତିକୁ ପଳାଇ ଆସିବା, ଆମର ମନ ଏବଂ ଶରୀର ଉପରେ ସୁପ୍ରଭାବ ପକାଇ ପାରିବା, ଅଣ୍ଟାକୁ ସୁରକ୍ଷିତ ରଖିପାରିବା, କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା ଏବଂ ରୋଗରୁ ନିରୋଗ ହୋଇପାରିବା ଏବଂ ଆମର ଯେଉଁଟାକି ରୋଗମୁକ୍ତ ଜୀବନ ଆମେ ବଞ୍ଚିପାରିବା। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିନେବା ଯେ ଲୋକମାନେ କିଭଳି ସେମାନଙ୍କର ଯୋଗାଭ୍ୟାସ କରି ତାଙ୍କର ମନ ଏବଂ ଶରୀର ଉପରେ ସୁପ୍ରଭାବ ପକାଇଛନ୍ତି, ତାଙ୍କଠୁ କିଛି ଆମେ ଶୁଣିନେବା।
ନମସ୍କାର, ମୁଁ ଅନ୍ୱେଷା ପଣ୍ଡା, ଅଷ୍ଟମ ଶ୍ରେଣୀ ଖ ବିଭାଗର ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲ ରସୁଲଗଡ଼ର ଏକ ଛାତ୍ରୀ ଅଟେ। ଯୋଗା କଲେ ଆମକୁ ମେଣ୍ଟାଲି ଫିଟ୍, ଫିଜିକାଲି ଷ୍ଟ୍ରଙ୍ଗ ରଖିଥାଏ। ଯୋଗା ଆମକୁ ଶାନ୍ତି ପ୍ରଦାନ କରିଥାଏ। ଏହି ପ୍ରୋବ୍ଲେମାଟିକ୍ ୱାର୍ଲଡ଼ରେ, ଏହି ଷ୍ଟ୍ରେସଫୁଲ୍ ଲାଇଫ୍, ଯେଉଁଥିରେ କି ଆମ ଲାଇଫ୍ରେ ଟେନସନ୍ ହିଁ ଟେନସନ୍, ଯେତେବେଳେ ଆମେ 2 ମିନିଟ୍ ପାଇଁ କିମ୍ବା ଗୋଟେ ମିନିଟ୍ ପାଇଁ ଯେତେବେଳେ ଆମେ ମେଡ଼ିଟେସନ୍ କରିଥାଉ, ତାହେଲେ ଆମକୁ ଶାନ୍ତି ମିଳିଥାଏ। ଏହା ଆମ କନସେନ୍ଟ୍ରେସନ୍କୁ ଇମ୍ପ୍ରୁଭ୍ କରିଥାଏ, ଡିପ୍ରେସନ୍କୁ କମେଇଥାଏ ଆଉ ଏହା ଆମ କାମରେ ଟିମ୍ ୱାର୍କ ଆଣିଥାଏ। ଆଉ ଆମେ ଏଇ ଏକ୍ଜାମ୍ ମାନଙ୍କ ଦିନରେ, ଏକ୍ଜାମ୍ ମାନଙ୍କ ଆମେ ବହୁତ ଡିପ୍ରେସନ୍ରେ ଥାଉ, କ'ଣ କରିବୁ, କେମିତି କରିବୁ, କାଲି ଏକ୍ଜାମ୍ କେମିତି ହେବ। ଯେତେବେଳେ ଆମେ ପାଠପଢ଼ାରେ କିଛି ସମୟ ବ୍ରେକ୍ ନେଇକି ଟିକେ ମେଡ଼ିଟେସନ୍ କରୁ, ଟିକେ କପଲ୍ ଅଫ୍ I ଏକ୍ସରସାଇଜେସ୍ କରୁ, ତାହେଲେ ଆମକୁ ବହୁତ ଶାନ୍ତି ମିଳିଥାଏ ଆଉ ବହୁତ ଷ୍ଟ୍ରଙ୍ଗ ଫିଲିଂ, ପଜିଟିଭ୍ ଫିଲିଂ ଆସିଥାଏ ଯେ କାଲି ଆମର କିଛି ବି ସବୁ ଭଲ ହେବ। ଆଉ ଆମେ ବିଦ୍ୟାଳୟରେ, ଆମ ଭେଙ୍କଟେଶ୍ୱର ମାଧ୍ୟମ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଆମେ ପ୍ରତିଦିନ ଯୋଗା କରିଥାଉ। ପାଠପଢ଼ା ପୂର୍ବରୁ ଆମେ ମେଡ଼ିଟେସନ୍ କରିଥାଉ, ଯାହାଦ୍ୱାରା ଆମ ପାଠପଢ଼ାରେ ଆମକୁ କନସେନ୍ଟ୍ରେସନ୍ ମିଳିଥାଏ, ଆମ ଭିତରେ ପଜିଟିଭ୍ ଫିଲିଂ ଆସିଥାଏ, ସବୁ ନେଗେଟିଭ୍ ଫିଲିଂ ଆମ ଦୂର ହେଇଯାଏ। ତାହେଲେ ମୁଁ ବି ଆପଣଙ୍କୁ ସଜେଷ୍ଟ କରୁଛି କି ନାହିଁ କି ଯେ ଆପଣ ସକାଳେ କିମ୍ବା ସନ୍ଧ୍ୟାରେ, ଯେତେବେଳେ ବି ଆପଣ ଫ୍ରିରେ ଅଛନ୍ତି, ଗୋଟେ ମିନିଟ୍ ହେଉ କି 2 ମିନିଟ୍ ହେଉ, ସବୁବେଳେ ମେଡ଼ିଟେସନ୍ କରନ୍ତୁ, ତାହେଲେ ଆପଣଙ୍କୁ ଶାନ୍ତି ମିଳିବ। ଧନ୍ୟବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।